ବାଲେଶ୍ୱର ଜିଲ୍ଲା ନୀଳଗିରି ସବ୍ ରେଜିଷ୍ଟ୍ରି ଅଫିସର ମୁଖ୍ୟ କିରାଣୀ ଉର୍ମିଳା କରଙ୍କ ବିରୁଦ୍ଧରେ ଆସିଛି ସଙ୍ଗୀନ ଲାଞ୍ଚ ମାଗୁଥିବାର ଅଭିଯୋଗ ଏବଂ ମୋହରିରମାନଙ୍କଠୁ ମଧ୍ୟ ମାଗନ୍ତି ମନ ଖୋଲା ଲାଞ୍ଚ। ଲାଞ୍ଚ ନଦେଲେ କୌଣସି କାମ ମଧ୍ୟ କରନ୍ତି ନାହିଁ ସେ। ଏଥିପାଇଁ ମୋହରିର ସଂଘ ଦ୍ୱିତୀୟ ଥର ଧର୍ମଘଟ କରି ଗଣମାଧ୍ୟମରେ ଏହି ଖବର ପ୍ରକାଶ କରିଥିଲେ ମଧ୍ୟ ପ୍ରଶାସନ ଅନ୍ଧମୁକ ବଧିର ପାଲଟିଛି। ପାଖରେ ସବ୍ କଲେକ୍ଟର ଅଫିସ ଏବଂ ତହସିଲଦାରଙ୍କ ଅଫିସ ଥିଲେ ମଧ୍ୟ ଖବର ଜାଣିଶୁଣି ଚୁପ୍ କ'ଣ ପାଇଁ ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଉର୍ମିଳା କରଙ୍କ ବଦଳି ଦାବି କରି ମୋହରିୟର ସଂଘ ଅନିର୍ଦ୍ଦିଷ୍ଟ କାଳ ଧର୍ମଘଟର ଡାକରା ଦେଇଛନ୍ତି। ମୋହରିୟର ସଂଘର ସଭାପତି ଅମରେନ୍ଦ୍ର ନାଥ ଦାସ ମହାପାତ୍ରଙ୍କ ନେତୃତ୍ୱରେ ଏହି ଧର୍ମଘଟ ଚାଲୁ ରହିଅଛି।
ଏତେ ଦୁର୍ନୀତିଗ୍ରସ୍ତ ଲୋକ ଆଉ ଏମିତି କଦର୍ଯ୍ୟ ବ୍ୟବହାର ଆପଣ କେବେ କେଣେ ପାଇନଥିବେ। ଇଭିନ୍ ତହସିଲଦାରଙ୍କୁ ସେ ବେଖାତିର କରିବା, ତହସିଲଦାରଙ୍କୁ ଯାହା ତାହା କହିବା, ଆପଣ ତହସିଲଦାରଙ୍କୁ ପଚାରିଲେ ଜାଣିପାରିବେ ସେ ମାନେ କିଏ ଲୋକ କିଛି ମାନିବାର ନାହିଁ ତା।
ସାମ୍ବାଦିକଙ୍କୁ କହିଲା ଟଙ୍କା ସମସ୍ତେ ମୁଁ ନେଇ ହେଲା କିସ ପେପର ବାହାରିଛି।